ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ହେଲାଣି ଦିଲ୍ଲୀ। ବାୟୁରେ ପ୍ରଦୂଷଣ ମାତ୍ରା ବଢ଼ୁଥିବା ବେଳେ ନିଶ୍ୱାସ ନେବାରେ କଷ୍ଟ ଭୋଗୁଛନ୍ତି ରାଜଧାନୀବାସୀ। ସ୍ଥିତି ଏମିତି ହୋଇଛି କି ଦିଲ୍ଲୀରେ ବାୟୁ ଧୂମ୍ରପାନ କରୁଥିବା ବାୟୁଠାରୁ ମଧ୍ୟ ଆହୁରି ଭୟଙ୍କର। ଦୀପାବଳି ପରଠାରୁ ସ୍ଥିତି ଦିନକୁ ଦିନ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅଣାୟତ୍ତ ହେବାରେ ଲାଗିଛି। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ଦୀପାବଳିରେ ବାଣ ଫୁଟାଇବା ପାଇଁ କଟକଣା ଲଗାଇଥିଲେ ଦିଲ୍ଲୀ ସରକାର। କିନ୍ତୁ ଏହି ନିୟମକୁ ଅଣଦେଖା କରି ବାଣ ଫୁଟାଇଥିଲେ ଦିଲ୍ଲୀବାସୀ, ଯାହାଫଳରେ ଦିଲ୍ଲୀରେ AQI ଅତ୍ୟନ୍ତ ଖରାପ ସ୍ତରକୁ ଚାଲିଯାଇଛି। ଅନ୍ୟପଟେ ପ୍ରଦୂଷଣ ବର୍ତ୍ତମାନ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହାକୁ ନେଇ ଗୋଟିଏ ପଟେ COP26 ପରି ସମ୍ମିଳନୀ ଜଳବାୟୁ ପରିବର୍ତ୍ତନ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରଖିଥିବା ବେଳେ ଅନ୍ୟପଟେ ସୁଇଜରଲ୍ୟାଣ୍ଡ ଭିତ୍ତିକ ଜଳବାୟୁ ଗୋଷ୍ଠୀ IQAir ବାୟୁ ଗୁଣବତ୍ତା ଏବଂ ପ୍ରଦୂଷଣ ସହରର ଟ୍ରାକିଂ ସେବା ବିଷୟରେ ପ୍ରଦୂଷିତ ସହରଗୁଡ଼ିକର ଏକ ତାଲିକା ପ୍ରକାଶ କରିଛି, ଯେଉଁଥିରେ ଭାରତର ତିନୋଟି ସହର ରହିଛି। ଏହି ତାଲିକାରେ ପାକିସ୍ତାନ ଏବଂ ଚୀନ କିଛି ସହର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ତାଲିକାରେ ଦିଲ୍ଲୀ AQI 556 ସହିତ ଟପ୍ରେ ରହିଛି। ସେହିପରି ତାଲିକାରେ କୋଲକାତା ଚତୁର୍ଥ ନମ୍ବରରେ ଥିବାବେଳେ ମୁମ୍ବାଇ ଷଷ୍ଠ ନମ୍ବରରେ ରହିଛି। ଖରାପ AQI ସୂଚକାଙ୍କ ଥିବା ସହର ମଧ୍ୟରେ ପାକିସ୍ତାନର ଲାହୋର ଓ ଚୀନର ଚେଙ୍ଗଦୁକୁ ସାମିଲ କରାଯାଇଛି। ଏନେଇ ଦିଲ୍ଲୀରେ ବାୟୁ ପ୍ରଦୂଷଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏହା ଏକ ଗଭୀର ସ୍ଥିତି ବୋଲି କହିଛନ୍ତି ପ୍ରଧାନ ବିଚାରପତି ଏନ୍.ଭି. ରମନା। ପରିସ୍ଥିତି ଏଭଳି ହୋଇଛି, ଆମକୁ ଘରେ ମଧ୍ୟ ମାସ୍କ ପିନ୍ଧିବାକୁ ପଡ଼ିବ। ଅତି ଗମ୍ଭୀର ପ୍ରଦୂଷଣର ମାତ୍ରା ପାଇଁ କେବଳ କୃଷକଙ୍କୁ ଦାୟୀ କରାଯାଇପାରିବ ନାହିଁ। ପାଳ ଜାଳିବା ଦ୍ୱାରା ସୃଷ୍ଟି ପ୍ରଦୂଷଣକୁ ରୋକିବାକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଦିଲ୍ଲୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀର କିଛି ସ୍ଥାନରେ ଏୟାର କ୍ୱାଲିଟି 700ରୁ ଅଧିକ ରେକର୍ଡ କରାଯାଇଛି। ତେବେ ହାରାହାରି ଯଦି ଦେଖିବା, ତାହେଲେ ଏୟାର କ୍ୱାଲିଟି 360ରେ ରହିଛି। ଏହି ଏୟାର କ୍ୱାଲିଟି ବହୁତ ଖରାପ ଶ୍ରେଣୀରେ ଆସୁଛି। ଦିଲ୍ଲୀ ଏନ୍ସିଆରର ଗତ କିଛି ଦିନ ହେବ ବାୟୁ ପ୍ରଦୂଷଣ ପାଇଁ ଭିଜିବିଲିଟି ଉପରେ ଏହାର ପ୍ରଭାବ ପଡ଼ିଛି। ପବନରେ ଧୂଆଁର ମୋଟା ଚାଦର ଦେଖାଯାଉଛି। କୁତୁବ ମିନାର, ଲୋଟସ୍ ଟାୱାର ଏବଂ ଅକ୍ଷରଧାମ ମନ୍ଦିର ପାଖରେ କମ୍ ଭିଜିବିଲିଟି ରେକର୍ଡ କରାଯାଇଛି। ଏଥିସହ ବିଷାକ୍ତ ପବନ ପାଇଁ ସାଧାରଣ ଲୋକ ନିଶ୍ୱାସ ନେବାର ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।